ପଞ୍ଚୁକରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସିଆରିମଳିଆ ଗ୍ରାମରେ ପଞ୍ଚୁକରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 21 ତାରିଖ 11ଟା ସମୟରେ ରୀତିନୀତି ଅନୁସାରେ ପାଣି ଉଠାଇ କଳସ ଯାତ୍ରା କରି କଳସ ସ୍ଥାପନ କରିଥିଲେ। ଏହି ପୂଜା ଧୁମଧାମରେ ପାଳିତ ହୋଇଯାଇଅଛି। ଏହି ପୂଜା ପ୍ରତିବର୍ଷ ପଞ୍ଚୁକରେ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ହୋଇଥିଲା। ନାମ ସଂକୀର୍ତ୍ତନ, କୃଷ୍ଣଗୁରୁ, 23ରେ ଦଣ୍ଡଯାତ୍ରା ହୋଇଥିଲା। ସେହି ସନ୍ଧ୍ୟାରେ ଆଜ୍ଞାମାଳ ଲଡ଼ୁ ନିଲାମ ହୋଇଥିଲା। ଲଡ଼ୁ ନିଲାମ 2000ରୁ ଆରମ୍ଭ ହୋଇ 20,100ରେ ସରିଥିଲା ଏବଂ ସିଆରିମଳିଆ ଗ୍ରାମର ସୌଭାଗ୍ୟ ସୁନ୍ଦର ମାଝୀ ଲଟେରୀ ଜିତିଥିଲେ। ଲଟେରୀଟି 14 କେଜିର ଲଡ଼ୁ ସହିତ ଶିବ ମୂର୍ତ୍ତିର ସୁନା ଲକେଟ୍ ଥିଲା। ଏହି ଲଡ଼ୁ ନିଲାମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକଙ୍କ ଧର୍ମପତ୍ନୀ ଲୀନା ସାଏ, ଗଗନ ବିହାରୀ ବାରିକ, ନାରାୟଣ ପ୍ରଧାନ, ଗଣ୍ଡୱାନ ପରିଷଦ ମହାସଚିବ ପ୍ୟାରୀମୋହନ ନାୟକ, ଦିବାକର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। 24 ତାରିଖରେ ହରିହାଟ ହୋଇଥିଲା ଓ 27 ତାରିଖରେ ପୂର୍ଣ୍ଣାହୁତି ପଡ଼ି ବିସର୍ଜନ କରାଯିବ। ଏହି ପୂଜାକୁ ପରିଚାଳନା କରିଥିଲେ ସଭାପତି ଦୋଳଗୋବିନ୍ଦ ମାଝୀ, ସମ୍ପାଦକ ତ୍ରୈଲୋକ୍ୟ ସୁନ୍ଦର ଗଡ଼ନାୟକ। ଏହି ପୂଜାକୁ ସହଯୋଗ କରିଥିଲେ ସମସ୍ତ ଗ୍ରାମବାସୀ ବୃନ୍ଦ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କରୁଛି ତାଙ୍କ ବାପା ମାଙ୍କୁ ମଧ୍ୟ କମିଟି ତରଫରୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି।
ଫିତା ବି ଆଣା ହେଇଛି ସୁନା ଲକେଟରେ, ଯୋଉ ଫିତା ବି ଦେଇଛି ତା ଭିତରେ। ହଁ, ତମେ ଫାଡ଼ିନା ଆଣ, ହେଲେ ଫାଡ଼ିନା ଆଣ, କିଛି ଅସୁବିଧା ନାହିଁ। ହଁ, ଯାଅ, ଚାଲ, କିଛି ନାହିଁ। ହଁ, ଚାଲ। ହେଇଛି, ତମେ ଯାଅ।